ବଲାଙ୍ଗୀର ଜିଲ୍ଲା ସଦର ଥାନା ଅନ୍ତର୍ଗତ ବଡ଼ ତେଲେନପାଲି ଗ୍ରାମରେ ବିଲରେ ଚାଷ କାର୍ଯ୍ୟ କରୁଥିବା ସମୟରେ ବଜ୍ରଘାତରେ ତିନି ଜଣ ମହିଳାଙ୍କ ମୃତ୍ୟୁ ଘଟିଛି। ବିଲରେ ତଳିପକା ଚାଲିଥିବା ସମୟରେ ବଜ୍ରଘାତ ଘଟି ବିଳାସିନୀ ରାଉତ, ଯଶୋବନ୍ତୀ ଶବର ଓ ପ୍ରେମଦିନୀ ଧାରୁଆ ନାମକ ତିନି ଜଣ ମହିଳା ମୃତ୍ୟୁବରଣ କରିଥିବା ବେଳେ ସୀମା ଧାରୁଆ ନାମକ ଜଣେ ମହିଳା ଗୁରୁତର ଅବସ୍ଥାରେ ଭୀମଭୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି।
ପହ୍ଲା ଦେଇଥିଲେ ଆଜ୍ଞା, ଚଡ଼କ ମାରିଲା, ତିନି ଲୋକ ମୃତ୍ୟୁ ହେଇଯିବ। ମୋର୍ ମାଇଝି ଗୁଟେ ଆଜ୍ଞା, ଆଉ ଗୋଟେ ଏଟା ଭାଞ୍ଜିଟେ, ଆଉ ସେଟା ଗୋଟେ ଭଉଣୀଟେ।
ତିନି ଜଣକୁ ପୁରା ଚଡ଼କ ମାରିଲା ହେନ ଏକା ସ୍ପଟ୍ ହେଇଗଲା। ଗୋଟେ ଝିଅଟା ଟିକେ ସିରିୟସ୍ କଣ୍ଡିସନ୍ ହେଲା ଯେ ତାକୁ ଫେର ଆଣିଲୁ।
ତ ଆଣିଲା ବେଲେ ତ ଆମେ ଯେତେବେଳେ ଦେଖିଲୁ, ସେମାନେ ତ ତାଙ୍କ ପଲ୍ସ ବଗେରା ତ ଆମେ ନେଇ ମିଳିଲା ଆମକୁ, ଆଉ ମରି ହିଁ ମାନେ ଡେଥ୍ ହିଁ ଥିଲା। ଆଉ ପୋଷ୍ଟମର୍ଟମ କଲା ପରେ ହିଁ ଜଣା ପଡ଼ିଲା।
ବଲାଙ୍ଗୀର ଗୁପ୍ତେଶ୍ୱର ପୁଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।